ଡିଜିଟାଲ ଯୁଗର ଡିଜିଟାଲ ରାସ୍ତା। ଆମେ ଯାହା କହିବାକୁ ଚାହୁଁଛୁ, ଆପଣ ଠିକ୍ ବୁଝିପାରୁଥିବେ। ପ୍ରତିଦିନ ଏଭଳି ଘଟଣା ଘଟୁଛି। ୟାକୁ ତ ଘଟଣା କୁହାଯିବନି, ଆକୁ କୁହାଯିବ ଅଘଟଣ। ହଁ ଦର୍ଶକ ବନ୍ଧୁ, ଟିକେ ଦେଖିଲେ କେମିତି ଭାରରେ ବୁହା ହେଉଛନ୍ତି ଗର୍ଭବତୀ। ଦର୍ଶକ ବନ୍ଧୁ, ନୀତିଦିନିଆ ଘଟଣା ହେଲାଣି। ରାସ୍ତା ହେଉନି, ଆଉ ଶେଷରେ ଭାରରେ ବୁହା ହେଉଛି ଗର୍ଭବତୀ। କେତେବେଳେ ରାସ୍ତାରେ ଜୀବନ ଚାଲିଯାଉଛି ତ କେତେବେଳେ ହସ୍ପିଟାଲରେ ଜୀବନ ଚାଲିଯାଉଛି। କେତେବେଳେ ପେଟରେ ଛୁଆ ମରିଯାଉଛି ତ କେତେବେଳେ ଜନ୍ମ ହେଲା ପରେ ମା ଚାଲିଯାଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଅଘଟଣ ଘଟୁଛି ଏଇ ରାସ୍ତା ପାଇଁ। ଦର୍ଶକ ବନ୍ଧୁ, ହଠାତ୍ ହୋଇଥିଲା ଗର୍ଭ ଯନ୍ତ୍ରଣା। ଏପଟେ ପିଲା ବାହାରିବାକୁ ଚାହୁଁଥିଲା, ଆଉ ସେପଟେ ମହିଳା କଷ୍ଟରେ ଛଟପଟ ହେଉଥିଲେ। ହେଲେ ଦର୍ଶକ ବନ୍ଧୁ, ଯିବା ପାଇଁ ନଥିଲା ରାସ୍ତା। ଆଉ ଶେଷରେ ଗୋଟେ ନୁହେଁ, ଦୁଇ ନୁହେଁ, 10 କିଲୋମିଟର ଭାରରେ ବୋହି ନେଲେ ଗର୍ଭବତୀ ମହିଳାଙ୍କୁ। 10 କିଲୋମିଟର ଯାଏଁ ଗର୍ଭବତୀ ଏହି ଅବସ୍ଥାରେ ଗଲେ। ଦର୍ଶକ ବନ୍ଧୁ, 2 ଘଣ୍ଟା ଧରି ଗର୍ଭବତୀ ହୋଇଥିଲେ ଛଟପଟ। ତାଙ୍କ କଷ୍ଟ କେହି ବୁଝିପାରିନଥିଲେ। ଆଉ ଏମିତି ଛଟପଟ ଅବସ୍ଥାରେ ଭାରରେ ବୁହା ହୋଇ ହସ୍ପିଟାଲ ଯାଇଥିଲେ ଗର୍ଭବତୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିଜିଟାଲ ଦୁନିଆରେ ଆମେମାନେ ବଞ୍ଚୁଛୁ। ଆମ ହାତ ପାହାନ୍ତାରେ ସବୁକିଛି ସୁବିଧା ରହୁଥିବା କଥା ସରକାର କହୁଥିବା ବେଳେ ଏଠି କିନ୍ତୁ ଆଜ୍ଞା ରାସ୍ତା ଖଣ୍ଡେ ନାହିଁ। ଏଠି ଆଜ୍ଞା ଭଲ ରାସ୍ତାଟେ ହୋଇପାରିନି। ଲାଗୁଛି ସତେ ଯେମିତି ସରକାରୀ ଯୋଜନା ଏଠି ଫେଲ୍ ମାରିଛି। ଦର୍ଶକ ବନ୍ଧୁ, ଲାଗୁଛି ଦୁନିଆ ବାହାରେ ଅଛି ଏହି ଗାଁ। ଏହି ଗାଁକୁ ନା ଅଛି ରାସ୍ତା, ନା ଅଛି କୌଣସି ସୁବିଧା। ମୌଳିକ ସୁବିଧାରୁ ବଞ୍ଚିତ ଅଛି ଏହି ଗାଁ। ଆଉ ଶେଷରେ ଗର୍ଭବତୀ 10 କିଲୋମିଟର ବୁହା ହୋଇ ଯାଇଛନ୍ତି ଭାରରେ।
ବୋହିକି ଆଣିଲା।
କିଏ ମାନେ?
ଆମର ଗାଁର ଲୋକ।
ଗାଁର ଲୋକମାନେ ବୋହିକିରି ଆଣିଲେ?
ହଁ।
ଆଉ ଆମ୍ବୁଲାନ୍ସ ତମର ଗାଁ ଖେଟେ ନାହିଁ?
ନାଇଁ, କେଟେ ନାଇଁ, ଅଧା ରାସ୍ତାରେ ରହିଲା।
ଏବେ କେମିତି ଅଛ ତମେ ଏବେ?
ଭଲ ଅଛୁ।
ଦର୍ଶକ ବନ୍ଧୁ, 10 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ରାସ୍ତା ନଥିବାରୁ ଦୀର୍ଘ 10 କିଲୋମିଟର ବୋହିଲେ ଗର୍ଭବତୀ ମହିଳାଙ୍କୁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ। ବଣ୍ଡାଘାଟିର ଭଜଗୁଡ଼ା ଗ୍ରାମର ରଞ୍ଜନ ଭଞ୍ଜଙ୍କ ସ୍ତ୍ରୀ ସୁନାଇ ଭଞ୍ଜ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ଆମ୍ବୁଲାନ୍ସକୁ ପରିବାର ଲୋକେ ଫୋନ୍ କରିଥିଲେ। ତେବେ ରାସ୍ତାର ଅବସ୍ଥା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରିଲା ନାହିଁ। ଆଉ ଯାହାଫଳରେ ତୁସେଇପଡ଼ା ଗାଁ ମୁଣ୍ଡରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଏପଟେ ପରିବାର ଲୋକେ ଓ ଆଶା ଦିଦିଙ୍କ ସହିତ ଦୀର୍ଘ 10 କିଲୋମିଟର ବୋହି ଆମ୍ବୁଲାନ୍ସ ପାଖକୁ ନେଇଥିଲେ ଗର୍ଭବତୀଙ୍କୁ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଦର୍ଶକ ବନ୍ଧୁ, ସୌଭାଗ୍ୟବଶତଃ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ସୁନାଇ। ଆଉ ବର୍ତ୍ତମାନ ମା ପୁଅ ଦୁଇ ଜଣ ସୁସ୍ଥ ଅଛନ୍ତି।
ତିନି ଉନି ବା ଆଣିଲୁନି, ତୋଷାପାଡ଼ା ଉନି ଏନି ଗାଡ଼ି ଟାନି ବସାଇ କରି ଆଣିଲୁନି। ବଣ୍ଡ କଷ୍ଟରେ ଆଣିଲୁନି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।